ଅଜାଣେଶ୍ୱର ଯଜ୍ଞ ଆଜି ୬୫ ବର୍ଷ ଯେଉଁ ଯଜ୍ଞ ଚାଲିଛି, ୬୫ ବର୍ଷ ଯେଉଁ ଯଜ୍ଞ ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି, ବହୁତ ଭକ୍ତମାନେ ଦିନ ସାରା ବର୍ତ୍ତମାନ ଯେ ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହୋଇଛି, ଭକ୍ତମାନେ ଆସି ଉପସ୍ଥିତ ରହି ଏହି ଯଜ୍ଞରେ ତାଙ୍କର ମାନସିକ ଯାହା ଅଛି ମାନସିକ ପୂରଣ ପାଇଁ ସେମାନେ ଯଜ୍ଞ କୁଣ୍ଡରେ ରହି ପ୍ରାର୍ଥନା କରୁଛନ୍ତି। ବହୁ ବିପୁଳ ସଂଖ୍ୟାରେ ଭକ୍ତମାନେ ଆସି ଉପସ୍ଥିତ ରହୁଛନ୍ତି। ବାବା ସୁରେନ୍ଦ୍ର ଭାଇଆ ଯିଏ 1961 ମସିହାରେ ଯଜ୍ଞ କରିଥିଲେ, ସିଏ ନାହାନ୍ତି, କିନ୍ତୁ ଆଜି ଆଶ୍ରମ ତାଙ୍କରି ନାମରେ ପରିଚିତ ହୋଇ ଯେଉଁ ଅଜଣା ବୃକ୍ଷଟି ଅଛି, ସେଇ ଅଜଣା ବୃକ୍ଷ ନାମରେ ମଧ୍ୟ ପରିଚିତ ହୋଇ ଏ ଜାଗା ବହୁତ ଉଚ୍ଚ କୋଟିର।
ଅଜାଣେଶ୍ୱର ଆଶ୍ରମଠାରେ ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ଆଜି ପୂର୍ଣ୍ଣିମା ତିଥିରେ ଅନୁଷ୍ଠିତ ହେଉଛି। ଆଜି ପୂର୍ଣ୍ଣାହୁତି, ଆଉ କିଛି ସମୟ ପରେ ପୂର୍ଣ୍ଣାହୁତି ଦିଆଯିବ। ଯେତେବେଳେ ସାଧୁ ସନ୍ଥମାନେ ଜାଗ୍ରତ ହୁଅନ୍ତି, ସଂସାରରେ ଶାନ୍ତିର ଭାବ ବଢ଼ିଥାଏ, ସଂସାରରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ମୁଁ ଭାବୁଛି ଏ ସମାଜକୁ ବାର୍ତ୍ତା ଯିବ, ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁସାରେ ବିଶ୍ୱକୁ କିଭଳି ଭାବେ ଶାନ୍ତିରେ ରଖାଯିବ।
ନାଇଁ, ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ପରମ ସୌଭାଗ୍ୟର ଦିବସ। ପ୍ରଭୁ ଅଜାଣେଶ୍ୱରଙ୍କର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ହଜାର ହଜାର ଏଠି ଶ୍ରଦ୍ଧାଳୁ ଭକ୍ତ ଏବଂ ସାଧୁ ସନ୍ଥଙ୍କର ଆଗମନ ହେଇଛି। ଏକ ମାନେ ଭାବବିହ୍ୱଳ ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ମୁଁ ଧନ୍ୟବାଦ ଦେବି ଏ ଅଜାଣେଶ୍ୱର କମିଟିର ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ। ଅତ୍ୟନ୍ତ ନିଷ୍ଠାର ସହିତ ହଜାର ହଜାର ଭକ୍ତମାନଙ୍କୁ ସେମାନେ କେମିତି ଏଠି ଖାଦ୍ୟ ବ୍ୟବସ୍ଥାଠୁ ଆରମ୍ଭ କରି ଠାକୁରଙ୍କର ଯଜ୍ଞରେ କେମିତି ଭାଗିଦାର ରହିବେ, ଏଇଟା ବହୁତ ବଡ଼ ଆମ ପାଇଁ ଗୋଟେ ଆହ୍ୱାନ, ଆମ ହିନ୍ଦୁ ସମାଜ ପ୍ରତି ଗୋଟେ ଆହ୍ୱାନ।